ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାରେ ପ୍ରସିଦ୍ଧ ରଜ ପର୍ବ ବିଷୟରେ ଏବଂ ରଜ ପର୍ବ ଓଡ଼ିଶାରେ କିପରି ପାଳିତ ହୁଏ। ମୁଁ ଓଡ଼ିଆ, ମୋ ଓଡ଼ିଆ ବୋଲି ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ। ମୋ ଓଡ଼ିଶା ମାଟିରେ ପ୍ରସିଦ୍ଧ ରଜ ପର୍ବ ବିଷୟରେ ଆଜି ଆପଣମାନଙ୍କୁ କହିବି। ପାର୍ବଣର ରାଜ୍ୟ ଓଡ଼ିଶା, 12 ମାସରେ 13 ପର୍ବ ପାଳନ କରାଯାଏ। ସବୁ ପର୍ବର କିଛି ନା କିଛି ନିଜସ୍ୱ ବିଶେଷତ୍ୱ ରହିଛି। ଓଡ଼ିଶାର ପ୍ରସିଦ୍ଧ ପର୍ବ ହେଉଛି ରଜ ପର୍ବ। ରଜରେ ଏକ ସୁନ୍ଦର ବିଶେଷତ୍ୱ ରହିଛି। ରଜରେ ଗାଁ ଗହଳିରେ ବିଭିନ୍ନ ପ୍ରକାର ଖେଳର ପ୍ରତିଯୋଗିତା ହୋଇଥାଏ। ସେଥିମଧ୍ୟରୁ କବାଡ଼ି ଖେଳ, ପୁଚି ଖେଳ ଓ କ୍ୟାରମ୍ ଖେଳ ମୁଖ୍ୟତଃ ଖେଳାଯାଏ। ଗାଁ ଦାଣ୍ଡରେ ଘରେ ଘରେ ତାସ ଓ ଲୁଡୁର ପସରା ମେଲିଥାଏ। ଝିଅମାନେ ପୁଚି ଖେଳରେ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ରଜ ଦିନ ଗାଁରେ ନିଜର ପଡ଼ୋଶୀ ଘରକୁ ପିଠା, ମିଠା, ଆମ୍ବ ସବୁ ଦିଅନ୍ତି। ରଜ ପର୍ବ 2 ମାସ ପାଳନ କରନ୍ତି, କାରଣ ଜ୍ୟେଷ୍ଠ ମାସର ଶେଷ ଦିନ ହେଉଛି ପହିଲି ରଜ ଏବଂ ଆଷାଢ଼ ମାସର ପ୍ରଥମ ଦିନ ହେଉଛି ରଜ ସଂକ୍ରାନ୍ତି। ଆଷାଢ଼ ମାସର ଆଦ୍ୟ ଭାଗରେ ପୃଥିବୀ ବିମଣ୍ଡିତ ହୁଏ। ରଜ ପର୍ବରେ ମେଘର ଝିପଝିପ ବୁନ୍ଦା ଆରମ୍ଭ ହୋଇଯାଇଥାଏ। ତେଣୁ ଚାଷୀ ଅପେକ୍ଷା କରି ରହିଥାଏ ଚାଷ କାର୍ଯ୍ୟକୁ। ଚାଷ କାର୍ଯ୍ୟ ଆରମ୍ଭ ହେଲା ପରେ ଧରଣୀ ରାଣୀ ସବୁଜିମାରେ ହସି ଉଠିବ। କିନ୍ତୁ ଏହା ଆରମ୍ଭ କରିବା ପୂର୍ବରୁ ବସୁଧାକୁ ରଜବତୀ ହେବାକୁ ପଡ଼ିବ, କାରଣ ରଜବତୀ ହେଲା ପରେ ବସୁଧା ମା ଫସଲ ଉତ୍ପାଦନରେ ଜଗତକୁ ଖାଦ୍ୟ ଦେଇପାରିବେ। ଓଡ଼ିଶାରେ ରଜ ପର୍ବର ଏହି ବିଶେଷତ୍ୱ ପାଳିତ ହୁଏ। ଆମ ସମାଜରେ ଝିଅମାନଙ୍କୁ ଦେବୀଙ୍କ ଆଖ୍ୟା ଦିଆଯାଇଥାଏ, କାରଣ ଗୋଟେ ଝିଅ ଯଦି ଜନ୍ମ ହେଉଛି, କିଏ କହେ ମୋ ଘରକୁ ଲକ୍ଷ୍ମୀ ଆସୁଛି ତ କିଏ କହେ ମୋ ଘରକୁ ସରସ୍ୱତୀ ଆସୁଛନ୍ତି। ତେଣୁ ଝିଅମାନେ ରଜ ପର୍ବକୁ ପାଳନ କରନ୍ତି। ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନଟି ପହିଲି ରଜ, ଦ୍ୱିତୀୟ ଦିନଟି ରଜ ସଂକ୍ରାନ୍ତି ଓ ତୃତୀୟ ଦିନଟି ହେଉଛି ଭୂମିଦାହ। ଏହି 3 ଦିନ ଝିଅମାନେ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା ଲଗାଇ, ପାଦରେ କଦଳୀ ପଟୁଆର ଚପଲ ପିନ୍ଧି ସଜ ହୋଇ ଘରେ ଘରେ ବୁଲି ପିଠା ମିଠା ଖାଆନ୍ତି। ରଜ 3 ଦିନରେ ଝିଅମାନେ ଘରର କୌଣସି କାମ କରନ୍ତି ନାହିଁ। ଘରେ ପରିବା କଟାକଟି ଓ ଶିଳରେ ବଟାବଟି ହୁଏ ନାହିଁ। ଚାଷୀ ହଳ ଲଙ୍ଗଳ ତ୍ୟାଗ କରି ଚାଷ କାର୍ଯ୍ୟକୁ ବନ୍ଦ କରେ ଓ ବିଦେଶରେ ଯିଏ ଯେଉଁଠି ରୁହନ୍ତି, କାହିଁକି ନା ରଜ ସମୟରେ ସମସ୍ତେ ଘରକୁ ଆସନ୍ତି। ରଜ ସମୟରେ ପୋଡ଼ ପିଠା, ରଜପାନ ଓ ରଜଦୋଳି ମୁଖ୍ୟ ଆକର୍ଷଣ। ରଜରେ ସମସ୍ତଙ୍କ ଘରେ ପିଠାପଣାର ବାସ୍ନା ପୁରି ଉଠେ। ନାନା ଜାତିର ପିଠା ଯେମିତି ପୋଡ଼ ପିଠା, କାକରା ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା, କ୍ଷୀରି କରାଯାଏ। ପାଚିଲା ଫଳର ସମ୍ଭାର ବାସ୍ନାର ଘର ମହକି ଉଠେ। ପାଚିଲା ଆମ୍ବ ଓ ପାଚିଲା ପଣସର ସୁଗନ୍ଧ କିଛି ନିଆରା ଲାଗେ, ସତେ ଯେମିତି ରଜ ଆଗମନରେ ସୁଗନ୍ଧ ଖେଳି ଯାଉଛି। ଆମ ଓଡ଼ିଶାରେ ପରମ୍ପରା ଅନେକ ରହିଛି। ନୂଆ ବୋହୂମାନେ ବାହା ହୋଇ ଆସିଲା ପରେ ତାଙ୍କ ଘରୁ ରଜ ଭାର ଓ ରଜପାନ ଆସିଥାଏ, ଯାହା ସମସ୍ତଙ୍କ ଘରେ ବଣ୍ଟାଯାଏ। ଯଦି ଘରକୁ କେହି ବନ୍ଧୁବାନ୍ଧବ ଆସିଥାନ୍ତି, ତେବେ ନୂଆ ବୋହୂ ସମସ୍ତଙ୍କୁ ରଜପାନ ଦେଇଥାନ୍ତି। ରଜଦୋଳି ଖେଳିବା ଏକ ଆନନ୍ଦ ମୁଖର ସମୟ। ସବୁ ଝିଅମାନେ ଦୋଳି ପାଖରେ ଏକାଠି ହୋଇ ଦୋଳି ଖେଳିଥାନ୍ତି ଓ ପରମ୍ପରା ଅନୁସାରେ ରଜର ପ୍ରସିଦ୍ଧ ଗୀତ ଗାଇଥାନ୍ତି। ସେଇ ଗୀତଟି ହେଉଛି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏହି ଗୀତଟି ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଦୋଳି ଖେଳିଲା ବେଳେ ଝିଅ ବୋହୂମାନେ ଗାଇଥାନ୍ତି। ରଜ 3 ଦିନ ପରେ ଆସିଥାଏ ବସୁମତୀ ସ୍ନାନ। ଏହି ଦିନ ଝିଅମାନେ ଭୋରୁ ଉଠି ଗାଧୋଇ ସାରି ବସୁଧାରା ମାକୁ ପୂଜା କରିଥାନ୍ତି। ପିଢ଼ା ଉପରେ ଶିଳପୁଆ, ପନିକି, ଦା ଓ କଟୁରୀ ରଖି ହଳଦୀ ପାଣିରେ ଗାଧୋଇ ଦିଅନ୍ତି। ତାପରେ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା କରିଥାନ୍ତି। ଶେଷରେ ମୁଣ୍ଡିଆ ମାରି ବସୁଧା ମାକୁ ଭଲ ଫସଲର କାମନା କରି ରଜ ପର୍ବକୁ ବିଦାୟ ଦିଅନ୍ତି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching. Jay Jagannath.